ଉପସ୍ଥିତ ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଇଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ। ସବୁବେଳେ ଆମେ କହିଥାଉ, ଗଣତନ୍ତ୍ରରେ ଜନତା ହିଁ ହେଉଛନ୍ତି ମାଲିକ। Government is a continuous process. ସରକାର ଆସିବ ଯିବ, କିନ୍ତୁ ଜନତାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସରକାର ପ୍ରତିଷ୍ଠା କରିଥାଏ। 2024-25 ବଜେଟ ଇଏ ଏକ ଐତିହାସିକ ବଜେଟ, ଏକ ଯୁଗାନ୍ତକାରୀ ବଜେଟ, ଇଏ ଏକ ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାର ବଜେଟ। ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହିଥାନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏହି ଆଧାରରେ 4.5 କୋଟି ଓଡ଼ିଆଙ୍କର ସାମଗ୍ରିକ ବିକାଶ ପାଇଁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏ ଲୋକଙ୍କ ବଜେଟ ମୋହନ ଚରଣ ମାଝୀଙ୍କ ସରକାର ଆଜି ରାଜ୍ୟବାସୀଙ୍କ ପାଇଁ ଦେଇଛନ୍ତି। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିଲା। ସେ ସଂକଳ୍ପ ପତ୍ରକୁ ସମଗ୍ର ଓଡ଼ିଶାରେ 147 ବିଧାନସଭା, ଲୋକସଭା, ତା ମାଧ୍ୟମରେ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସଜେସନ୍ସ ଆଣିଥିଲା। ସଂକଳ୍ପ ପତ୍ର ମଧ୍ୟ ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରେଇଥିଲୁ। ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିକୁ ଭୋଟ ମଧ୍ୟ ଦେଇଥିଲେ, ସରକାର ପ୍ରତିଷ୍ଠା କଲେ। ମୋର କହିବାର କଥା ହେଉଛି, ଇଏ ଔପଚାରିକତା ନଥିଲା କେବଳ ନିର୍ବାଚନ ଇସ୍ତାହାର। ଇଏ ନିର୍ବାଚନ ଇସ୍ତାହାର ନିର୍ବାଚନ ସମୟରେ ପ୍ରକାଶ ପାଏ, ତାକୁ କ'ଣ କରାଯାଏ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ନୂତନ ରାଜନୈତିକ ସଂସ୍କୃତିର ପ୍ରତିଷ୍ଠା ପାଇଁ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ଏ ବଜେଟର ଅନେକ ମହତ୍ତ୍ୱ ରହିଛି। ଏ ବଜେଟରେ ଯେଉଁଭଳି ଭାବରେ ସମାଜର ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଇଏ ଫୋକସ୍ କରିଛି, ଆପଣ ଜାଣିଛନ୍ତି ଓଡ଼ିଶାର 60 ଭାଗରୁ 65 ଭାଗ ଅନ୍ନଦାତା ଇଏ କୃଷକମାନଙ୍କ, ତାଙ୍କର କୃଷି ମାଧ୍ୟମରେ ନିଜର ଜୀବନ ଜୀବିକା କରିଥାନ୍ତି। ସେଥିରୁ ଅନେକ ପୁଣି ଯେଉଁ ୱେଲଫେୟାର ସ୍କିମ୍ ଯାହାକୁ କହୁଛେ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଗରିବଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେଉଁ ଗରିବ ଯେଉଁଟା କହୁଛେ, ଅନ୍ନଦାତା, ଗରିବ, ଯୁବବର୍ଗ ଏବଂ ମହିଳା, ଯେଉଁ ଫୋର୍ ପିଲର୍ସ ଆମେ କହୁଛେ, ସେମାନଙ୍କ ପାଇଁ ବିଶେଷ କରି ଏ ବଜେଟରେ ଆମେ ପ୍ରଦାନ କରିଛେ, ବ୍ୟବସ୍ଥା କରିଛେ, ଯେଉଁଟା ଗତ ବର୍ଷ ବଜେଟ ତୁଳନାରେ ଯିଏ ଲଗାତାର ଭାବରେ 24 ବର୍ଷର ସରକାର ଯିଏ ବଜେଟ ପରେ ବଜେଟ କରିଛନ୍ତି ଏବଂ ସେ ବଜେଟର ସାଇଜ୍ ମଧ୍ୟ ଯାହା ଥିଲା ଆପଣମାନେ ଜାଣିଛନ୍ତି, ଏଥର ସେ ସାଇଜ୍କୁ ନିଶ୍ଚିତ ରୂପେ ବଢ଼ିଛି ଏବଂ ସେଥିରେ 15%ରୁ ଅଧିକା ବଜେଟ ସାମଗ୍ରିକ ଭାବରେ ବଢ଼ିଛି।